ସେ କାଳ ନାଗୁଣୀ ଆମ ଜୀବନରୁ ସବୁଦିନ ପାଇଁ ଚାଲିଗଲା। ଆରେ ସେଇଥିପାଇଁ ତ ଆଜିର ଏ ଖୁସିର ମୁହୂର୍ତ୍ତରେ ସବୁ ଯାକ ଖାଇବା ତମ ମନ ପସନ୍ଦର ବନେଇଛି।
ତମେ ଠିକ କହିଲ ଶାଲିନୀ, ମୋ ଜୀବନରେ ଗୋଟେ ବହୁତ ବଡ଼ ବିପଦ ଚାଲିଗଲା। ଏବେ ମୁଁ ଅନେକ ଦିନ ପରେ ଟିକେ ଶାନ୍ତିରେ ଖାଇବି।
ହଁ ରାଜନ, ଏବେ ଆଦ୍ୟା ନାହିଁ ମାନେ ତମ ଉପରେ କୌଣସି ଆରୋପ ନାହିଁ। ତେଣୁ ତମ ଉପରେ ଯୋଉ କେସ୍ ଲାଗିଥିଲା ସେଇଟା କ୍ଲୋଜ।
ମମ୍, ଆଦ୍ୟା ଭାଉଜ ଏ ଘରୁ ଚାଲିଗଲା ପରେ ବି ଡାଡଙ୍କ ଏଗେନଷ୍ଟରେ ଯେଉଁ କେସ୍ ଚାଲିଛି, ସେ କେସ୍ ଏବେ ବି କ୍ଲୋଜ୍ ହେବନି, କାହିଁକିନା ଜେଜେ ଏବେ ବି ଡାଡଙ୍କ ଏଗେନଷ୍ଟରେ ସାକ୍ଷୀ ଦେବା ପାଇଁ ଅନେଇକି ଅଛନ୍ତି।
ପୁନୀତ, ବାପାଙ୍କୁ ମୁଁ ସମ୍ଭାଳି ନେବି, ତୁ ସେ ବିଷୟରେ କିଛି ବି ଚିନ୍ତା କରନା। ସେସବୁ ତୁ ମୋ ଉପରେ ଛାଡ଼ିଦେ। ବାପାଙ୍କୁ ମୁଁ ମୋ ଏଗେନଷ୍ଟରେ ସାକ୍ଷୀ ଦେବାକୁ କେବେ ବି ଦେବିନି।
ରାଜନ ପଟ୍ଟନାୟକ, ଜେଜେଙ୍କୁ ତ ତମେ ଅଟକେଇ ଦେବ, ଆଉ ହୁଏତ ଆଇନ ବି ତମକୁ ସଜା ଦେଇ ନପାରେ, କିନ୍ତୁ ମୁଁ ତମକୁ ମୋ ବାପା ମାଙ୍କୁ ହତ୍ୟା କରିଥିବାର ସଜା ନିଶ୍ଚୟ ଦେବି। ଆଉ ତାର ଆରମ୍ଭ ମୁଁ କରିସାରିଲିଣି।
ଯାହା ବି ହେଲା କିଛି ଭଲ ହେଲାନି। ଆଦ୍ୟା ବୋହୂ ଏମିତି କାମ କରିଥିବ ମୋ ମନ ଏବେ ବି ମାନିବାକୁ ପ୍ରସ୍ତୁତ ନୁହଁ। ଆମ ସମସ୍ତଙ୍କୁ ସେ ଏତେ ବଡ଼ ମିଛ କହିବନି।
ବାପା, ଯାହା କିଛି ବି ହେଲା ଆମ ସମସ୍ତଙ୍କ ସାମ୍ନାରେ ହେଲା, ତାପରେ ବି ଆପଣଙ୍କର ଏ କଥା ଉପରେ ଭରସା ହଉନି?
ବୋହୂ, ଆଖି ଦେଖା କଥା ସବୁବେଳେ ସତ ହେଇ ନଥାଏ। ବେଳେବେଳେ ଆଖିକୁ ଯାହା ଦେଖାଯାଏ ପ୍ରକୃତରେ ସେଇଆ ହେଇନଥାଏ।
ବାପା ପ୍ଲିଜ, ଗୋଟେ ଏମିତି ଝିଅ ଯିଏ ପରିବାରକୁ କେବଳ ଦୁଃଖ ଦେଇଛି, ଆମ ସମସ୍ତଙ୍କ ବିଶ୍ୱାସରେ ବିଷ ଦେଇଛି, ତା ପାଇଁ ଆପଣଙ୍କର ଶୋକ ମନେଇବା ଦରକାର ନାହିଁ। ବରଂ ଖୁସି ହୁଅନ୍ତୁ ଯେ ଯାହା ବି ହେଇଛି ଭଲ ହେଇଛି। ତେଣୁ ଏମିତି ମୁହଁ ଓହଳେଇକି ବସିବା ବନ୍ଦ କରନ୍ତୁ ଆଉ ଖାଇବା ଆରମ୍ଭ କରନ୍ତୁ। ଏ ମାଳତୀ।
ଆଜ୍ଞା ମା।
ଦିବ୍ୟା ରୁମରେ ଖାଇବା ଦେଇ ଦେଇକି ଆସ।